ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସର୍ବପ୍ରଥମରେ ରହିଛି, ଆପଣମାନଙ୍କ ପାଖରେ ଯଦି SBI account ରହିଛି, ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ନହେଲେ ଆପଣମାନଙ୍କର ଆକାଉଣ୍ଟରୁ ସବୁ କିଛି ବାଲାନ୍ସ ଯାହାକି ଗାୟବ ହେଇଯିବ। ତ ଦର୍ଶକ ବନ୍ଧୁ, କାହିଁକି ନିଶ୍ଚୟ ଜାଣି ରଖନ୍ତୁ। ତ SBI ତରଫରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ କିଛି ଫେକ୍ କଲ୍ SBI ତରଫରୁ ଆସୁଛି, ଆଉ ଆପଣମାନେ ଯଦି ସେଇ କଲ୍କୁ ଉଠାଉଛନ୍ତି, ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ କରାଯାଇଛି। ସେଥିପାଇଁ SBI ଯାହାକି ଆଲର୍ଟ ଜାରି କରିଛି କି ଆପଣମାନଙ୍କୁ ଯଦି 1800 କିମ୍ବା 1860 ନମ୍ବରରେ କଲ୍ ଆସୁଛି, ତ ଏହି ନମ୍ବରର କଲ୍କୁ କୌଣସି ପ୍ରକାର ଉଠାନ୍ତୁ ନାହିଁ, ନହେଲେ ଆପଣମାନଙ୍କର ବ୍ୟାଙ୍କରେ ଯେତେ ବି ଟଙ୍କା ରହିଥିବ ଆକାଉଣ୍ଟରେ, ସବୁ କିଛି ଟଙ୍କା ଯାହାକି ଗାୟବ ହେଇଯିବ ନିମିଷକେ ମାତ୍ରକେ, ଯାହାକି SBI ତରଫରୁ ବଡ଼ ଘୋଷଣା କରାଯାଇଛି। କାହିଁକିନା ଏବେ ବି ଅଫିସରେ ଷ୍ଟାଫ୍ ବହୁତ କମ୍ ରହିଛନ୍ତି। ସେଥିପାଇଁ ଆପଣମାନଙ୍କର ଟଙ୍କା ଯଦି ଏଇଭଳି ଗାୟବ ହେଇଯାଉଛି, ଏଇଭଳି ଫ୍ରଡ଼ରେ ଯଦି ଚୋରି ହେଇଯାଉଛି, ତ ଆପଣମାନେ କୌଣସି ପ୍ରକାର ଟଙ୍କା ଯାହାକି ବାପସ ପାଇପାରିବେ ନାହିଁ, ଯାହାକି SBI ତରଫରୁ ଇଏ ବଡ଼ ଘୋଷଣା ରହିଛି। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣମାନେ ସଜାଗ ହେଇ ରୁହନ୍ତୁ, ଏଇଭଳି ନମ୍ବରରେ କୌଣସି ପ୍ରକାର କଲ୍ ଆଟେଣ୍ଡ କରନ୍ତୁ ନାହିଁ। ତ ଦ୍ୱିତୀୟ ବଡ଼ ଖବର ରହିଛି, ଆପଣମାନେ ଯଦି ଗୁଟକା ଖାଉଛନ୍ତି, ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ 6 ମାସ ଜେଲ୍। ଇଏ ତ ବଡ଼ ଖବର ଯାହାକି ଏବେ ବି ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି କିଛି କାମ କରୁଛନ୍ତି, ତ ଆପଣମାନଙ୍କୁ ଏବେ ସାବଧାନ ହେବା ପାଇଁ ପଡ଼ିବ। ତ ଜାଣି ନିଅନ୍ତୁ ସର୍ବପ୍ରଥମେ କେଉଁ ରାଜ୍ୟରେ ଯାହାକି ଏହାକୁ ବ୍ୟାନ୍ କରାଯାଇଛି। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି, ଯାହାକି ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି। ଇଏ ଯାହାକି ନିକଟସ୍ଥ ଝାଡ଼ଖଣ୍ଡରେ ଯାହାକି ଏହି ନିୟମକୁ ଲାଗୁ କରାଯାଇଛି। ଝାଡ଼ଖଣ୍ଡ ସରକାର ଯାହାକି ଏହି ନିୟମକୁ ଲାଗୁ କରିଛନ୍ତି କି ସେଠାକାର ଲୋକମାନେ ଯଦି ଗୁଟକା ସେବନ କରିବେ, ତ ସେମାନଙ୍କୁ 6 ମାସ ଜେଲ୍ ଯାହା ଦଣ୍ଡ ଯାହାକି ଭୋଗିବା ପାଇଁ ପଡ଼ିବ। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି। ତୃତୀୟ ବଡ଼ ଖବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ, ଯଦି ଆପଣମାନେ 104 ନମ୍ବରରେ କଲ୍ କରି କୌଣସି ପ୍ରକାର ଆପଣମାନେ ଅସୁବିଧା କରାଉଛନ୍ତି କିମ୍ବା ଆପଣମାନେ ଫେକ୍ କଲ୍ କରାଉଛନ୍ତି, ତ ଆପଣମାନଙ୍କୁ ଏଥିପାଇଁ ଯାହାକି ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଇ ଦିଆଯାଇଛି। ଏଥିପାଇଁ ଯାହାକି 32 ଜଣ ଲୋକ ଯାହାକି ଏଇଭଳି ଫେକ୍ କଲ୍ କରି ଯାହାକି ଏବେ ଆରେଷ୍ଟ ହେଇସାରିଛନ୍ତି। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି। ଏଥିସହିତ ଆହୁରି କିଛି ବଡ଼ ଖବର ରହିଛି, ଯାହାକି ଜାଣିବା ଆପଣ ସମସ୍ତଙ୍କୁ ଅତି ଜରୁରୀ ରହିଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ପରବର୍ତ୍ତୀ ଖବର ଜାଣିନେବା, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଦର୍ଶକ ବନ୍ଧୁ, ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସମସ୍ତଙ୍କ ପାଇଁ ଅତି ଜରୁରୀ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି, ଯଦି ଆପଣମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ମାଗଣା ସିଲିଣ୍ଡର ପାଇନାହାନ୍ତି, ତ କେଉଁ ନମ୍ବରକୁ କଲ୍ କରିବେ ନିଶ୍ଚୟ ଜାଣି ରଖନ୍ତୁ। ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନଙ୍କୁ ଯାହାକି ଏହି ନମ୍ବରକୁ କଲ୍ କରିବା ପାଇଁ ପଡ଼ିବ। ଡିସପ୍ଲେ ଉପରେ ଦେଖିପାରୁଥିବେ ଯାହାକି 1800233355। ଏହି ନମ୍ବରକୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କଲ୍ କରନ୍ତୁ, ଆଉ ଆପଣମାନଙ୍କୁ କ'ଣ ପାଇଁ ମିଳିନାହିଁ ତାର ସମସ୍ତ ଅପଡେଟ୍ ନିଶ୍ଚୟ ଜାଣି ରଖନ୍ତୁ। ଏଥିସହିତ ଆପଣମାନଙ୍କୁ କେମିତି ମିଳିବ ମଧ୍ୟ ଆପଣମାନଙ୍କୁ ଯାହାକି ସେଠି ଜଣାଇ ଦିଆଯିବ। ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନଙ୍କୁ ଏହି ନମ୍ବରରେ କଲ୍ କରିବା ପାଇଁ ପଡ଼ିବ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି କିଷାନ ଯୋଜନାରେ 2000 ଟଙ୍କା। ଇଏ ସବୁଠାରୁ ବଡ଼ ଖବର। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଯାଇ ଚେକ୍ କରିନିଅନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ଯାହାକି ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି କିଷାନ ଭାଇମାନଙ୍କୁ କିଷାନ ଯୋଜନାରେ ମିଳିଲା 2000 ଟଙ୍କା। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ଆପଣମାନଙ୍କ ପାଖରେ ଯଦି ରେସନ କାର୍ଡ଼ ରହିଛି, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିଛି ନା ନାହିଁ ଏତେ ପର୍ଯ୍ୟନ୍ତ 1000 ଟଙ୍କା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତା ସହିତ ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ 1500 ଟଙ୍କା ମିଳିଛି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, କମେଣ୍ଟ କରି ଜଣାନ୍ତୁ କେମିତି ପାଇବେ, କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।